ଆନନ୍ଦ ହଇଣ ହସ୍ତେ ଧନୁର୍ବାଣ ଧରି, ମୃଗ ପଛେ ଘୁଡ଼ନ୍ତି ଯେ ଶବର ସବାରି। ଅକ୍ଷୟ ବୋଲେ ଯେ ମୃଗ ବହୁ ଦୂର ଗଲା, ପିଆଲି ଲତା ମଧ୍ୟରେ ଅଦୃଶ୍ୟ ହୋଇଲା।
ଓହୋ, ଆହା, ପାଣି, ପାଣି, କିଏ ଅଛ? ପାଣି ଟିକେ ଦିଅ। ଓହୋ, ଓହୋ।
ଶୁନ, ଶୁନ ରେ ସବରୀ।
କେଁ ହେଲା ହୋ?
ଇ ଜଙ୍ଗଲରେ କିନ୍ ପିଲା ଗୁଟେ ଚିତ୍କାର କରୁଛେ।
ସତେ କେ ହୋ?
ହଁ ରେ ସବରୀ। ହେଲେ ଶୁନ ତ ରେ ସବରୀ।
ହଁ।
ଚାଲ ତ ରେ, ଟିକେ ଦେଖି ଆସମା ରେ ସବରୀ।
ଚାଲ, ଚାଲ।
ଯିମା ରେ ସବରୀ।
ଚାଲ।
ଏ ସବରୀ!
ହଁ।
ଦେଖ ତ ରେ, ଇଟା ଗୁଟେ ତ କୁଟରା ପିଲା ପରା ଦିଶୁଛେ ବୁଆ।
ସତେ ତ?
ହେଲେ ଶୁନ ତ ରେ ସବରୀ।
ହଁ।
ଚାଲ ତ ରେ, ଟିକେ ଦେଖି ଆସମା ରେ ସବରୀ।
ଚାଲ।
ଯିମା ରେ ସବରୀ।
ଚାଲ।
ଏ ସବରୀ!
ହଁ।
ଇଟା କୁଟରା ପିଲା ନାଇଁ ସେ ରେ।
ଢୁଡ଼ା ସାପ କି ହୋ?
ଧତ୍ ବେଡ଼ିଟା, ଢୁଡ଼ା ସାପ ବୋଲସି ଯେ। ଇ ଦେଖ ତ, ଇଟା ଗୁଟେ ତ ମାନେ ପିଲା ପରା ଦିଶୁଛେ ବୁଆ।
ସତେ କେ ହୋ?
ହେଲେ ଶୁନ ତ ରେ ସବରୀ।
ହଁ।
ଇ ଦେଖ ତ, ଇ ପିଲା ମରିଛେ କି ବଞ୍ଚିଛେ ଯେ, ଚାଲ ରେ, ଟିକେ ଦେଖି ଆସମା ରେ ସବରୀ।
ଚାଲ, ଚାଲ।
ଯିମା ରେ ସବରୀ।
ଚାଲ।
ଏ ସବରୀ।
ହଁ।
ଶୁନ ତ ରେ ସବରୀ। ଇ ପିଲାଟା ବଞ୍ଚିଛେ ରେ।
ସତେ କେ ହୋ?
ହଁ ରେ ସବରୀ। ଇ ପିଲାଟା ବଞ୍ଚିଛେ ରେ। ହେଲେ କାଇ କରବୁ ରେ? ଇ ଦେଖ ତ, ତାର ଦେହ ସାରା, ତାର ଦେହ ସାରା ରକତ ଝରଝରି କରି ବୁହି ଯାଉଛେ ଯେ। ଏ ସବରୀ, ଏବେ କେନ୍ତା କରମୁ ରେ ସବରୀ?
ଏ ଶବର।
ସବରୀ।
ତମେ ଜଙ୍ଗଲେ ଯାଇକରି ଅସ ପତର ଆନ। ପିଲାର ପାଖେ ଥିସି ଆର୍ ମୁଇଁ ଦେଖୁଥିସି।
ତୁଇ ଠିକ କଥା କହିଛୁ ରେ ସବରୀ।
ହଁ।
ପିଲାର ପାସକେ ଯା, ମୁଇଁ ଜଙ୍ଗଲରୁ ଚେରି ମୂଲି ଓଷ ଆନି କରି ଆଉଛେ।
ଏ ଶବର।
ହଁ ରେ ସବରୀ।
ଜଲଦି ଆସବ, ହଁ।
ହଁ ରେ ସବରୀ।
ହଁ।
ଯା ତେନେ ସବରୀ।
ମାନେ କିଏ? ତୁମ ପରିଚୟ କଣ?
ହେନ୍ତାଲେ ତୁଇ ଆମର ପରିଚୟ ଜାନବାକେ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପ। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର।
ଆରେ ଧନ, ଜଙ୍ଗଲ ହଉଛି ଆମ ଘର ମୋ ସୁନା।
ଏ ବାବୁ, ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ। ଏବେ କୁହ ବାବୁ ଆରୁ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର? ଅଭୟ ବୋଲେ ସେ ବୀର, ଶୁଣ ବୀର। ଶୁଣଲୁ ତୁ ବାପ ଆମର ପରିଚୟ? ଇ ଜଙ୍ଗଲରେ ହଉଛେ ଆମର ଘର, ଆର୍ ଆମେ ହଉଛୁ ଶବର ଆରୁ ହେଲେ ତୁଇ କିଏ ରେ ବାବୁ?
ଶବରୀ। ହଁ ରେ ଧନ।
ତାହେଲେ ମୋ ପରିଚୟ ଶୁଣ।
କହ ରେ ବାପ।
ହେ ଧର୍ମ ପିତା ମାତା, ଜୟନ୍ତପୁରର ରାଜା ଦିବ୍ୟଜ୍ୟୋତିଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହଉଛି ଅଜୟ।
ଅଜୟ?
ମୋ ସାବତ ମାର ଭାଇ କୁବୁଦ୍ଧି ମତେ କୂଟ ଚକ୍ରାନ୍ତ କରି ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ ଉଦ୍ୟମ କଲା, କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି।
ବାବୁ!
ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁ ନାହିଁ।
ନାଇଁ ରେ ବାପା, ନାଇଁ। ହେଲେ ଶୁଣ ରେ ବାପ, ଆମ ଘରେ ତ ପୁଅ ନାଇଁ କି ଝି ନାଇଁ।
ହଁ ରେ ଧନ।
ତୁଇ ଆମ ଘରେ ପୁଅ ହୋଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ଏ ଶବରୀ।
ହଁ।
ତୁଇ ବି ପିଲାକେ ଟିକେ ବୁଝା ରେ ଶବରୀ, ପିଲାକେ ଟିକେ ବୁଝା।
ଏ ଶବର।
ଶବରୀ।
ଶବର।
ହଁ ରେ ଶବରୀ।
ଏ ଦୁନିଆତି କିଏ କାହାର ନାଇଁ ସେ। ଏ ଶବର।
ହଁ ରେ ଶବରୀ।
ଇ ପିଲା ଯଦି ମତେ ପର କରିଦେଲେ,
ଶବରୀ।
ମୁଇଁ କାର ଲାଗି ଯିବି ରେ ଶବର, ମୁଇଁ କାର ଲାଗି ଯିବି? ଏ ଶବର।
ହଁ ରେ ଶବରୀ।
ଇ ପିଲାକେ ମୋର୍ କୁଲେ ଦେଇଦେ ରେ ଶବର।
ଶବରୀ।
ମୋର୍ କୁଲେ ଦେଇଦେ। ତୋର ପାଦ ତଲେ ପଡୁଛୁ ରେ ଶବର, ତୋର ପାଦ ତଲେ ପଡୁଛୁ।
ନାଇଁ ଶବରୀ, ନାଇଁ। ହେଲେ ଶୁନ ତ ରେ ଶବରୀ, କାଇଁ କରବୁ ରେ? ଫଟା ଆମର ଇ କପାଲ, ଆମର ଭାଗ୍ୟରେ ତ ନାଇଁ ଥାଇ ନା ରେ। ହେଲେ ଶୁନ ରେ ଶବରୀ।
ହଁ।
ପିଲାକେ ଟିକେ ବୁଝା ରେ ଶବରୀ, ପିଲାକେ ଟିକେ ବୁଝା।
ଏ ବାବୁ, ବାବୁ, ମୋର କିଏ ନାଇଁ ରେ ବାବୁ, ମୋର କିଏ ନାଇଁ। ହେଲେ ଏ ହତଭାଗିନୀ ସବେନକୁ ଥରେ ମା ବୋଲି ଡାକ ଦେ ସୁନା, ମା ବୋଲି କରି ଡାକ ରେ ରାଜା, ମା ବୋଲି କରି ଡାକ।
ମା।
ଏ ଶବର।
ସବରୀ।
ମତେ ମା ବୋଲି କରି ଡାକଲା।
ଆରେ ସବରୀ।
ହଁ।
ଯା ରେ ସବରୀ।
ଆମର ସୁନା।
ମା।
ଆମର ହାତୀ।
ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣଲ ପ୍ରଭୁ।
ହଁ ପ୍ରଭୁ।
ତମେ ଆମର ଗୁହାରି ଶୁଣଲ। ହଁ, ତମକୁ କୋଟି କୋଟି ଜୁହାର କରୁଛେ, କୋଟି କୋଟି ମୁଡ଼ିଆ ମାରୁଛେ। ହେଲେ ଶୁଣ ରେ ବାବୁ, ତାକେ ତ ମା ବୋଲି ଡାକ ଦେଲୁ, ଇ ବୁଢ଼ା ଶବରକେ ଟିକେ ବାପା ବୋଲି ଡାକ ରେ ଧନ, ବାବା, ବାପା ବୋଲି।
ଡାକ ରେ ସୁନା, ବାପା ବୋଲି ଡାକ।
ବାପା।
ସବରୀ।
ହଁ।
ମତେ ବାପା ବୋଲି ଡାକଲା ସବରୀ। ଆରେ ସବରୀ।
ବାପା।
ଧନ।
ବାପା।
ସୁନା। ଏ ସବରୀ।
ହଁ।
ତୁଇ ଯେନ୍ ପିଲା ଟୁକେଲ ନାଇଁ ନା ବୋଲି ଚିନ୍ତା ନାଇଁ କରୁଥିଲୁ କାଏ? ଏବେ ଆର୍ ଚିନ୍ତା ନାଇଁ କରବୁ ନ ରେ।
ନାଇଁ କରେ ହୋ।
ଇ ଦେଖଲୁ ତ, ଏଡ଼କି ସୁନ୍ଦର ରାଜକୁମାର ପରା ପିଲା ଗୁଟେ ମିଲିଛେ ଆମକେ।
ହଁ।
ହେଲେ ଶୁନ ତ ରେ ସବରୀ।
ହଁ।
ଏବେ ଏଇ ପିଲାକେ ଧରି କରି ଆମର ଘରକେ ଯିମା ନା ରେ, ଆମର ଘରକେ ଯିମା ନା।
ଏ ଶବର, ଶବର।
ସବରୀ।
ପିଲାଟା ତ ବେଶୀ ଆଘାତ ହେଇଛେ।
ହଁ ରେ ସବରୀ।
ଏ ପିଲା ଘରକେ କେନ୍ତା କରି ଯିବା ହୋ?
ତୁଇ ଠିକ କଥା କହିଛୁ ରେ ସବରୀ। ଇ ପିଲାକେ ନା ମୋର୍ ଖନ୍ଦେ ବୋହି କରି ଏକା ନେବି। ହଁ, ଯିମା ରେ ସବରୀ।
ଚାଲ ହୋ।
ହଁ ରେ ସବରୀ।
ବେଲୁ ଚୁର ହେଲାନ।
ଯିମା ରେ ସବରୀ।